राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 217ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ଆପଣମାନଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ କଥାରେ ପ୍ରବେଶ କରିବା, 267ତମ ଦୋହାକୁ ଯିବା। न जाई निकट पहिचानी तरु चाही, समनि सब सोचम। मागत अभिमत पाव जग, राउ रंकु भलो पोचम। ସେଇ କଳ୍ପ ବୃକ୍ଷକୁ ଚିହ୍ନି ଯେ ଯା ପାଖକୁ ଯାଏ, ସେ ବୃକ୍ଷର ଛାୟା ହିଁ ତାର ସକଳ ଚିନ୍ତା ନାଶ କରିଦିଏ। କି ରାଜା କି ରଙ୍କ, ଭଲ କି ମନ୍ଦ, ଜଗତରେ ଯେ କେହି ତାକୁ ମାଗେ, ସେ ଅବିଳମ୍ବେ ସେଇ ବାଞ୍ଛିତ ବସ୍ତୁ ପ୍ରଦାନ କରେ। କହୁଛନ୍ତି କଳ୍ପବୃକ୍ଷ ପାଖେ ରାଜା ଯାଉ, ରଙ୍କି ଯାଉ, ପାପି ଯାଉ, ତାପି ଯାଉ, ଯିଏ ଯାହା ମାଗେ ତାକୁ ହିଁ ପୂରଣ କରେ। ତେଣୁ ଭରତଲାଲ ହଉଛନ୍ତି ସେଇଭଳି ଭାବରେ କଳ୍ପବୃକ୍ଷ। ଭରତଲାଲକୁ ଯିଏ ଯାହା ମାଗିଲା, ସମସ୍ତ ମନୋବାଞ୍ଛାକୁ ଭରତଲାଲ ପୂରଣ କରନ୍ତି। ଲାଲଖି ସବ ବିଧି ଗୁରୁ ସ୍ୱାମୀ ସନେହୁ, ମିଟଉ କ୍ଷୋଭ ନହି ମନ ସନ୍ଦେହୁ। अब करुणा कर कीजिय सोई, जनहित ପ୍ରଭୁ ଚିତ ଭେଦୁ ନ ହୋଇ। ଏବଂ ଗୁରୁଦେବ ପ୍ରଭୁଙ୍କର ସକଳ ପ୍ରକାର ସ୍ନେହ ଦେଖି ମୋର ସବୁ ବକ୍ଷ ଦୂର ହୋଇଯାଇଛି। ମନରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ହେ କରୁଣା କର, ଯାହା କଲେ ଦାସ ଲାଗି ପ୍ରଭୁଙ୍କ ମନରେ କୌଣସି କ୍ଷୋଭ ନ ହବ, ଏଥିରେ ତାହା ହିଁ କରନ୍ତୁ। ଗୁରୁଦେବ ପ୍ରଭୁଙ୍କର ସକଳ ପ୍ରକାର ସ୍ନେହ ଦେଖି ସବୁଆଡୁ କଣ କଲେ, ଭରତଲାଲ ଆତ୍ମ ଅନୁଭୂତି କଲେ ଏବଂ କଲେ, ପ୍ରଭୁ ଯାହା କରନ୍ତୁ କରନ୍ତୁ, ଏମିତି କିଛି କଥା କରନ୍ତୁ ନାହିଁ ଯାହାକୁ ପ୍ରଭୁଙ୍କୁ ଦୁଃଖ ଲାଗିବ, କଷ୍ଟ ହବ। जो सेवक सहिबई संकोचि, निज हित चहई सुमति पोचि। सेवक हित साईब सेवकाई, करई सकल सुख लोभ ବିହାଇ। ଯେଉଁ ସେବକ ପ୍ରଭୁଙ୍କୁ ଦ୍ୱିଧାରେ ପକାଇ ନିଜର ଭଲ ଚାହେଁ, ସେ ନୀଚ ବୁଦ୍ଧି ଅଟେ। ସକଳ ଲୋଭ ସୁଖ ତ୍ୟାଗ କରି ପ୍ରଭୁଙ୍କ ସେବା କରିବାରେ ହିଁ ସେବକର ମଙ୍ଗଳ ଅଟେ। କହୁଛନ୍ତି ସେବକ ସିଏ ଯେ ପ୍ରଭୁଙ୍କର ସୁଖ ଚାହେଁ, ନିଜର ସ୍ୱାର୍ଥ କିଛି ଚାହେଁ ନା। ତେଣୁ ପ୍ରଭୁଙ୍କର ସବୁ ଲୋକ, ସବୁ ଲୋଭ, ସବୁ ସୁଖ ଛାଡ଼ି କେବଳ ପ୍ରଭୁଙ୍କର ମଙ୍ଗଳ ପାଇଁ ଯିଏ ଚିନ୍ତା କରେ, ସେଇ ହିଁ ବାସ୍ତବରେ ସେବକ। ନା ସ୍ୱାରଥ ନାଥ ଫିରେ सबही के, किए रजाई कोटि विधि नीके। यह स्वारथ परमारथ सारू, सकल सुकृत फल सुगति सिगारू। ହେ ପ୍ରଭୁ, ଆପଣଙ୍କର ଅଯୋଧ୍ୟା ଫେରିବାରେ ସମସ୍ତଙ୍କ ସ୍ୱାର୍ଥ ନିହିତ। ଆପଣଙ୍କର ଆଜ୍ଞା ପାଳନରେ କୋଟି କୋଟି ପ୍ରଜାଙ୍କର ମଙ୍ଗଳ ନିହିତ। ଏହା ହିଁ ସ୍ୱାର୍ଥ ପରମାର୍ଥର ସାର କଥା। ଏ ସମସ୍ତ ପୁଣ୍ୟର ଫଳ ସବୁ ସଦ୍ଗତିର ଆଭୂଷଣ ଅଟେ। କହୁଛନ୍ତି ପ୍ରଭୁ, ଆପଣ ଅଯୋଧ୍ୟା ଫେରିବାରେ ସମସ୍ତଙ୍କ ସ୍ୱାର୍ଥ ନିହିତ ଅଟେ। ଆପଣ ଫେରିଲେ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ। ଏଇ ନା ଆପଣ ଆଜ୍ଞା ପାଳନରେ କୋଟି କୋଟି ପ୍ରଜା ମଙ୍ଗଳିତ ହେବେ। ଏହା ହିଁ ସ୍ୱାର୍ଥ ପରମାର୍ଥର ସାର କଥା। ଏ ସମସ୍ତ ପୁଣ୍ୟର ଫଳ ସବୁ ସଦ୍ଗତିର ଆଭୂଷଣ ଗୋଟେ ଗୋଟେ ଅଟେ। ନା ଦେବ ଏକ ବିନତି ସୁନି ମୋରି, ଉଚିତ ହୋଇ ରସ କରବ ବହୋରି। ତିଲକ ସମାଜୁ ସାଜି ସବୁ ଆନା, କରିୟ ସୁଫଲ ପ୍ରଭୁ ଯୋ ମନୁମାନା। କହୁଛନ୍ତି, ହେ ଦେବ, ମୋର ଗୋଟିଏ ପ୍ରାର୍ଥନା ଶୁଣନ୍ତୁ, ତାପରେ ଯାହା ଉଚିତ ତାହା କରିବେ। ରାଜ୍ୟ ଅଭିଷେକ ସକଳ ସାମଗ୍ରୀ ସଜାଇ ଏଠାକୁ ଅଣାଯାଇଛି। ଯଦି ଆପଣଙ୍କର ମନ ମାନୁଛି, ତେବେ କୃପା କରି ସେସବୁର ସଦୁପଯୋଗ କରନ୍ତୁ। ଭରତଲାଲ କହୁଛନ୍ତି, ହେ ଭଗବାନ, ଆପଣ ରାଜା ହୁଅନ୍ତୁ ଏବଂ ମୋର ପ୍ରାର୍ଥନା ଶୁଣନ୍ତୁ। ରାଜ୍ୟ ଅଭିଷେକର ସକଳ ସାମଗ୍ରୀ ମୁଁ ନେଇକି ଆସିଛି, ଆପଣ ତାକୁ ଗ୍ରହଣ ଇଚ୍ଛା ଥିଲେ ଗ୍ରହଣ କରନ୍ତୁ ଏବଂ କୃପା କରି ସେସବୁର ସଦୁପଯୋଗ କରନ୍ତୁ। ତା ମାନେ ଭରତଲାଲ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କର ରାଜ ଅଭିଷେକ ହଉ, ଆପଣ ସିଂହାସନରେ ନ ବସନ୍ତୁ, ଅଭିଷେକ ହେତୁ ରାଜା ରାମ ବୋଲି ସମସ୍ତେ ଜାଣନ୍ତୁ, ଯେ ଭରତକୁ କେହି ରାଜା ବୋଲି ନ ଜାଣନ୍ତୁ, ରାଜା ରାମ ବୋଲି ସମସ୍ତେ ଜାଣନ୍ତୁ। ତେଣୁ ପ୍ରଭୁ ଆପଣ ଅଭିଷେକ ଗ୍ରହଣ କରନ୍ତୁ, ଚାହେ ରାଜଗାଦିରେ ଯିଏ ବସୁ, ରାଜଗାଦିରେ ଆପଣଙ୍କ କୌଣସି ଅଙ୍ଗକାନ୍ତି ବସନ୍ତୁ, କିନ୍ତୁ ଆପଣ ରାଜା ରାମ ହେଇକି ରୁହନ୍ତୁ। ନା ସାନୁଜ ପଠାଇ ମହିବନ କିଜିୟ ସବହି ସନାଥ, ନତରୁ ଫେରିୟହି ବନ୍ଧୁ ଦଉ ନାଥ ଚଲ ମେ ସାଥ। ସାନ ଭାଇ ଶତ୍ରୁଘ୍ନ ସହିତ ମୋତେ ବନକୁ ପଠାଇ ଦିଅନ୍ତୁ ଏବଂ ଅଯୋଧ୍ୟା ଫେରିଯାଇ ସମସ୍ତଙ୍କୁ ସନାଥ କରିଦିଅନ୍ତୁ। ନଚେତ ଆପଣ ଯଦି ଅଯୋଧ୍ୟାକୁ ଯିବାକୁ କରୁନାହାନ୍ତି, ହେ ପ୍ରଭୁ, ଲକ୍ଷ୍ମଣ ଶତ୍ରୁଘ୍ନ ଦୁଇ ଭାଇକୁ ଲେଉଟାଇ ଦିଅନ୍ତୁ ଏବଂ ମୁଁ ଆପଣଙ୍କ ସହିତ ରହିଯିବି। କେତେ କଥା ପ୍ରଭୁ କହୁଛନ୍ତି। ପ୍ରଭୁ ଆପଣ କଣ କରନ୍ତୁ ନା, ଶତ୍ରୁଘ୍ନ ଏବେ ମୋତେ ଦୁଇ ଜଣଙ୍କୁ ବନକୁ ପଠେଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ଅନାଥରୁ ଆପଣ ସନାଥ କରିଦିଅନ୍ତୁ ଏବଂ ଲକ୍ଷ୍ମଣ ଶତ୍ରୁଘ୍ନ ଦୁଇ ଭାଇକୁ ଲେଉଟାଇ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ବନରେ ରହିଯିବି। ଏ ଲକ୍ଷ୍ମଣ ପଳେଇ ଯାଉ ପ୍ରଭୁ, ଏ ଶତ୍ରୁଘ୍ନ ପଳେଇ ଯାଉ ଆପଣଙ୍କ ସହିତ ପ୍ରଭୁ, ମୁଁ ଆପଣଙ୍କ ସହିତ ରହିଯିବି। ନତରୁ ଯାହି ବନ ତିନଉ ଭାଇ, ବହୁରି ଅସିୟ ସହିତ ରଘୁରାଇ। ଯେହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ, କରୁଣା ସାଗର କୀଜିୟ ସୋଇ। ଅଥବା ହେ ରଘୁନାଥ, ଆପଣ ତିନି ଭାଇ ବନବାସ କରୁଛୁ, ମୁଁ ଆପଣ ସୀତାଙ୍କୁ ନେଇ ଅଯୋଧ୍ୟାକୁ ଯାଆନ୍ତୁ। ହେ ଦୟାସାଗର, ଯେଉଁଥିରେ ଆପଣଙ୍କୁ ଖୁସି ତା ହିଁ କରନ୍ତୁ। କଣ କରୁଛନ୍ତି? ଦୁଇ ତିନିଟି ପ୍ରଶ୍ନ ରଖୁଛନ୍ତି। ପ୍ରଥମ କଥା ହଉଛି ଆପଣ ରାଜ ଅଭିଷେକକୁ ଗ୍ରହଣ କରନ୍ତୁ। ଦ୍ୱିତୀୟ କଥା ହଉଛି ଯେ କଣ ନା, ଭରତର ମୋର ଆମେ ରହୁ କୋଉଠି ବନବାସରେ, ଆପଣ ଚାଲିଯାଆନ୍ତୁ ଅଯୋଧ୍ୟାକୁ। ତୃତୀୟ କଥା କହୁଛନ୍ତି ଯେ ଲକ୍ଷ୍ମଣ ଶତ୍ରୁଘ୍ନ ଏ ସମସ୍ତେ ପଳେଇ ଯାଆନ୍ତୁ, ମୁଁ ଆପଣଙ୍କ ସାଥିରେ ରହିବି। ତେଣୁ ପ୍ରଭୁ ଯୋଉଠି ଆପଣଙ୍କ ଇଚ୍ଛା ସେୟା ହିଁ କରନ୍ତୁ। ନା ଦେଉ ଦିନ ସବୁ ମହି ଅଭାରୁ, ମୋରେ ନୀତି ନ ଧର୍ମ ବିଚାରୁ। କହଉ ବଚନ ତବ ସ୍ୱାର୍ଥ ହେତୁ, ରହତ ନ ଆରତ କେ ବିତ ଚେତୁ। ହେ ନାଥ, ଆପଣ ସମସ୍ତ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇଛନ୍ତି, କିନ୍ତୁ ମୋର ନାଁ ଅଛି ନୀତିଜ୍ଞାନ, ଧର୍ମ ଅଛି ବିଚାର। ମୁଁ ତ ମୋ ନିଜ ସ୍ୱାର୍ଥ ନିମିତ୍ତ ସବୁ କଥା କହୁଛି। ଆର୍ତ ମନୁଷ୍ୟର ଚିତ୍ତରେ ବିବେକ ନଥାଏ। କହୁଛି ପ୍ରଭୁ, ଆପଣ ସବୁ ମୋତେ ଦାୟିତ୍ୱ ଦେଇଦେଲେ, ମୋ ଉପରେ ସବୁ ଛାଡ଼ିଦେଲେ, ମୁଁ ତ ହଉଛନ୍ତି ବଧ ଜୀବ ଏବଂ ଆର୍ତ ମନୁଷ୍ୟ ଚିତ୍ତ, ମୁଁ ମଧ୍ୟ ବିବେକ ମଧ୍ୟ ମୋର ନାହିଁ। ମୁଁ ଆପଣଙ୍କୁ କଣ କହିବି ପ୍ରଭୁ? ନା ଉତ୍ତରୁ ଦେଇ ସ୍ୱନି ସ୍ୱାମୀ ରଜାଇ, ସୋ ସେବକୁ ଲଖି ଲାଜ ଲଜାଇ। ଅସମେ ଅବଗୁଣ ଉଦିତ ଅଗାଧୁ, ସ୍ୱାମୀ ସ୍ନେହ ସରହତ ସାଧୁ। ପ୍ରଭୁଙ୍କର ଆଜ୍ଞା ଶୁଣି ମଧ୍ୟ ପ୍ରତ୍ୟୁତ୍ତର ଦିଏ, ସେପରି ସେବକକୁ ଦେଖିଲେ ଲଜ୍ଜା ମଧ୍ୟ ପାଏ। ମୁଁ ହେଉଛି ଅବଗୁଣ ସେହିପରି ଅଗାଧ ସାଗର, ତେଣୁ ପ୍ରଭୁଙ୍କ ଉତ୍ତର ଦେଇଛି। କିନ୍ତୁ ହେ ପ୍ରଭୁ, ଆପଣ ସ୍ନେହବଶତଃ ମୋତେ ସାଧୁ ବୋଲି କହି ପ୍ରଶଂସା କରୁଛନ୍ତି। ଯେଉଁ ସେବକ ମାଲିକର ମୁହଁରେ ଉତ୍ତର ଦିଏ, ସେ ସେବକ ହିଁ ନଥାଏ। ପ୍ରଭୁ, ମୁଁ ତ ଆପଣଙ୍କ ମୁହଁରେ ଉତ୍ତର ଦେଇଦେଉଛି ଏବଂ ତଥାପି ଆପଣ ମୋତେ ସାଧୁ ବୋଲି ବର୍ଣ୍ଣନା କରୁଛନ୍ତି। ନା ଅବ କୃପାଲ ମୋହି ସୋ ମତ ଭାବା, ସକୁଚ ସ୍ୱାମୀ ମନ ଯାଇ ନ ପାବା।
ପ୍ରଭୁ ପଦ ଶପଥ କହଉ ସତି ଭାଉ, ଜଗ ମଙ୍ଗଳ ହିତ ଏକ ପାଉ। ହେ କୃପାଳୁ, ଯେଉଁଥିରେ ପ୍ରଭୁଙ୍କର ମନରେ କୌଣସି କୁଣ୍ଠା ରହିବ ନାହିଁ, ମୋତେ ବର୍ତ୍ତମାନ ତାହା ହିଁ ଭଲ ଲାଗୁଛି। ମୁଁ ପ୍ରଭୁଙ୍କ ଚରଣ ଧରି ଶପଥ କରି ସମ୍ପୂର୍ଣ୍ଣ ଅମାୟିକ ଭାବରେ କହୁଛି, ଏହା ହିଁ ଜଗତର ମଙ୍ଗଳ ଏକମାତ୍ର ଉପାୟ। କହୁଛନ୍ତି ପ୍ରଭୁ, ପ୍ରଭୁଙ୍କ ମନରେ କୌଣସି କୁଣ୍ଠା ରହିବନି, ମୋତେ ବର୍ତ୍ତମାନ ତାହା ହିଁ ଭଲ ଲାଗୁଛି। ଏମିତି ଭଲ ଲାଗୁଛି, ମୁଁ ପ୍ରଭୁଙ୍କର କିଛି କୁଣ୍ଠା ନ ରହୁ, ପ୍ରଭୁଙ୍କୁ କିଛି କଷ୍ଟ ନ ହଉ, ତାହା ହିଁ ମୁଁ ଚିନ୍ତା କରୁଛି। ଏ ଜଗତର ମଙ୍ଗଳ ଏକମାତ୍ର ମଙ୍ଗଳ, ପ୍ରଭୁଙ୍କ ଇଚ୍ଛା ହିଁ ଜଗତର ମଙ୍ଗଳ। ନା ପ୍ରଭୁ ପ୍ରସନ୍ନ ମନ ସକୁତ ଚଜିଜୋ, ଯେହି ଅୟସୁ ଦେବ ସୋ ନିର ଧରି ଧରି କରିୟ ସବୁ, ମିଟହି ଅନଟ ରେବମ୍। ପ୍ରସନ୍ନ ଚିତ୍ତରେ କୁଣ୍ଠା ତ୍ୟାଗ କରି ପ୍ରଭୁ ଯାହା ଆଜ୍ଞା ଦେବେ ତାହା ସମସ୍ତ ଶିରଧାର୍ଯ୍ୟ କରିବେ। ଏହାଦ୍ୱାରା ସବୁ ଅନର୍ଥ ଅଡ଼ୁଆରେ ତୁଟିଯିବ। କହୁଛନ୍ତି ପ୍ରଭୁ, ଆପଣ ଯାହା ଆଜ୍ଞା ଦେବେ ତାହାକୁ ମୁଁ ଗ୍ରହଣ କରିବି। ଏସବୁ ଅନର୍ଥ ସବୁ ଅଡ଼ିଆ ତୁଟିଯାଉ। ପ୍ରଭୁ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ କ'ଣ କଲେ ଉଚିତ ହେବ। ନା ଭରତ ବଚନ ସୁନି ସୁନି ହର ହରେସୁ, ସାଧୁ ସରହି ସୁମନ ସୁରବରେସୁ। ଅସମଞ୍ଜ ବସ ଅବଧ ନିବାସୀ, ପ୍ରମୁଦିତ ମନ ତାପସ ବନବାସୀ। ଭରତଙ୍କର ପବିତ୍ର ବଚନ ଶୁଣି ଦେବତାମାନେ ଆନନ୍ଦିତ ହେଲେ। ସାଧୁ ସାଧୁ କହି ତାଙ୍କୁ ପ୍ରଶଂସା କରି ପୁଷ୍ପବୃଷ୍ଟି କଲେ। ରାମ ଏବେ କ'ଣ କହିବେ ବୋଲି ଭାବି ଅଯୋଧ୍ୟାବାସୀ ଦ୍ୱିଧାରେ ପଡ଼ିଗଲେ। ତପସ୍ୱୀ ବନବାସୀ ରାମ ବନରେ ରହିବେ ଏ ଆଶା ଧରି ମନେ ମନେ ଆନନ୍ଦିତ ହେଲେ। ନା ତୁପହିଁ ରହେ ରଘୁନାଥ ସଂକୋଚି, ପ୍ରଭୁ ଗତି ଦେଖି ସବ ସବ ସୋଚି। ଜନକ ଦୂତ ତେହି ଅବସର ଆଇ, ମୁନି ବଶିଷ୍ଠ ମୁନି ବେଗି ବୁଲା। କିନ୍ତୁ ଦ୍ୱିଧାବଶ ରଘୁନାଥ ନୀରବ ହୋଇ ରହିଲେ। ପ୍ରଭୁଙ୍କର ଏହି ମୌନ ସେ ଦେଖି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଠିକ୍ ସେତିକିବେଳେ ସମାଚାର ମିଳିଗଲା ଯେ ମହାରାଜା ଜନକଙ୍କର ଦୂତମାନେ ଆସିଛନ୍ତି। ଏହା ଶୁଣି ମୁନି ବଶିଷ୍ଠ ତତ୍କ୍ଷଣାତ ଦୂତମାନଙ୍କୁ ପଠାଇଦେଲେ। ଏଇଭଳି ଭାବରେ ଭଗବାନ ଚିନ୍ତା କରୁଛନ୍ତି, ଚୁପ୍ ହେଇ ବସିଛନ୍ତି। ସେପଟେ ଭଗବାନଙ୍କର ଶ୍ୱଶୁର ଆସି, ମା ଜାନକୀଙ୍କ ପିତା ଜନକ ମହାରାଜ ଆସି ପହଞ୍ଚିଗଲେ। ତ ତତ୍କ୍ଷଣାତ ଗୁରୁଦେବ ତାଙ୍କୁ ଆଣିବାକୁ ପଠେଇଦେଲେ। ନା କରି ପ୍ରଣାମ ତିମରା ମୁନିହାରେ, ବେଶୁ ଦେଖି ଭୟ ନିପଟ ଦୁଥାରେ। ଦୂତ ହିଁ ମୁନି ବର ବୁଝି ବାତା, କହଉ ବିଧେୟ ରୂପ କୁଶଲତା। ଦୂତମାନେ ଆସି ପ୍ରଣାମ କରି ଶ୍ରୀରାମ କହିଲେ, ପ୍ରଭୁଙ୍କର ତପସ୍ୱୀ ବେଶ ଅତ୍ୟନ୍ତ ଦୁଃଖିତ ହେଲେ। ମୁନିରାଜ ବଶିଷ୍ଠ ଦୂତମାନଙ୍କୁ ମହାରାଜା ଜନକଙ୍କର କୁଶଳ ସମାଚାର ପଚାରିଲେ ଏବଂ କଣ କଲେ ନା, ଦୂତମାନେ ଆସି ପ୍ରଣାମ କଲେ ଏବଂ ପ୍ରଭୁଙ୍କର ସେଇ ତାପସ ବେଶ ଦେଖି ଦୁଃଖିତ ହୋଇଗଲେ। କାହିଁକି ଯେତେବେଳେ ଭଗବାନଙ୍କୁ ସବୁ ରାଜବେଶରେ ଦେଖିଛନ୍ତି, ଆଜି ତାପସ ବେଶ ଦେଖୁଛନ୍ତି ଏବଂ ମହାରାଜା ଜନକଙ୍କର କୁଶଳ ସମାଚାର ସବୁ ପଚାରିଲେ। କିଏ? ଗୁରୁଦେବ। ନା ସୁନି ସକୁଚାଇ ନାଇ ମତି ମାତା, ବୋଲେ ଚରବର ଜୋର ହାତ। ବୁଝବ ରାଉର ସାଦର ସାଇ, କୁଶଲ ହିତ ସୋ ଭୟ ସାଇ। ଏହା ଶୁଣି ମୁଖ୍ୟ ଦୂତ ସଂକୋଚରେ ନତମସ୍ତକ ହୋଇ ଯୋଡ଼ହସ୍ତ କହିଲା, ହେ ପ୍ରଭୁ, ଆପଣ ଆଦରରେ ଯେଉଁ ପ୍ରଶ୍ନ କଲେ, ଏହା ହିଁ କୁଶଳର କାରଣ ହୋଇଗଲା। କହୁଛନ୍ତି ଗୁରୁଦେବ, ଆପଣ ଯେଉଁ କଥା ପଚାରିଲେ ଯେ ଜନକ କୁଶଳ ଅଛନ୍ତି ନା ନାହିଁ, ଏଇ କଥା ଶୁଣି ଆମ ଜନକଙ୍କର କୁଶଳର କାରଣ ହେଇଗଲା। ଏବଂ ଯେଉଁଦିନଠାରୁ ପ୍ରଭୁ ଶ୍ରୀରାମ ଏବଂ ମା ଜାନକୀ ବନକୁ ଆସିଛନ୍ତି, ସେ ପର୍ଯ୍ୟନ୍ତ କେବଳ ଚିନ୍ତାରେ ବୁଡ଼ି ରହିଛନ୍ତି ଜନକ ମହାରାଜ। ତେଣୁ ଏଇଭଳି କଥା କହି ଆପଣ ଆମ ମନକୁ ଜିଣିଦେଲେ ବୋଲି ସମସ୍ତେ ଆଜି ବଶିଷ୍ଠଙ୍କୁ ପ୍ରଶଂସା କରୁଛନ୍ତି। ତ ଆଜି ସମୟ ହେଇଯାଇଛି, କଥାକୁ ଏଇଠି ରଖିବା। କାଲି କ'ଣ କରିବା ନା, ଜନକ ମହାରାଜ ଆସି ପହଞ୍ଚିଯିବେ ତାଙ୍କର ସଭା ସମିତିରେ, ତ କାଲି ଜନକଙ୍କ କଥା ମଧ୍ୟ ରଖିବା। ବୋଲି ସଚିଦାନନ୍ଦ ଭଗବାନ କି ଜୟ।